ସେପ୍ଟେମ୍ବର 12 ତାରିଖରୁ ଦେଶରେ ଅତିରିକ୍ତ ସ୍ପେଶାଲ ଟ୍ରେନ୍ ଚଳାଚଳ କରିବ। ଏପରି 40 ପେୟାର ଅତିରିକ୍ତ ସ୍ପେଶାଲ ଟ୍ରେନ୍ ଚଳାଚଳ କରିବାକୁ ରେଳ ମନ୍ତ୍ରାଳୟ ନିଷ୍ପତ୍ତି ନେଇଥିବା ରେଳମନ୍ତ୍ରୀ ପୀୟୁଷ ଗୋଏଲ ସୂଚନା ଦେଇଛନ୍ତି। ଏଥିପାଇଁ ଆସନ୍ତା 10 ତାରିଖରୁ ବୁକିଂ ଆରମ୍ଭ ହେବ। ଚଳାଚଳ କରିବାକୁ ଥିବା 40 ପେୟାର ଅତିରିକ୍ତ ସ୍ପେଶାଲ ଟ୍ରେନ୍ ମଧ୍ୟରୁ ଯେଉଁସବୁ ଟ୍ରେନ୍ ଓଡ଼ିଶା ମଧ୍ୟ ଦେଇ ଗତି କରିବ, ସେଗୁଡ଼ିକ ହେଲା ଗୁଆହାଟୀ ବେଙ୍ଗାଲୁରୁ express, Howrah Tiruchirappalli express, Khordha Visakhapatnam express via Titlagarh, Puri Ahmedabad express, Puri Durg express ଏବଂ ସିକନ୍ଦରାବାଦ ଦରଭଙ୍ଗା ଏକ୍ସପ୍ରେସ୍ ଭାୟା ଝାରସୁଗୁଡ଼ା ଓ ରାଉରକେଲା। ଏହି ସବୁ ଅତିରିକ୍ତ ସ୍ପେଶାଲ ଟ୍ରେନ୍ଗୁଡ଼ିକ ରାଜ୍ୟ ସରକାରଙ୍କ ପରାମର୍ଶ ଅନୁଯାୟୀ ନିର୍ଦ୍ଧାରିତ ଷ୍ଟେସନରେ ଅଟକିବ। ଯାତ୍ରୀଙ୍କ ପାଇଁ ସମ୍ପୂର୍ଣ୍ଣ ସଂରକ୍ଷିତ ରହିବ ଏହି ସବୁ ଟ୍ରେନ୍। ତ ସେପ୍ଟେମ୍ବର 12 ତାରିଖରୁ ଦେଶରେ ଅତିରିକ୍ତ ସ୍ପେଶାଲ ଟ୍ରେନ୍ ଚଳାଚଳ କରିବ ଏବଂ ଏପରି 40 ପେୟାର ଅତିରିକ୍ତ ସ୍ପେଶାଲ ଟ୍ରେନ୍ ଚଳାଚଳ କରିବାକୁ ବର୍ତ୍ତମାନ ରେଳ ମନ୍ତ୍ରାଳୟ ନିଷ୍ପତ୍ତି ନେଇଥିବା ରେଳମନ୍ତ୍ରୀ ପୀୟୁଷ ଗୋଏଲ ସୂଚନା ଦେଇଛନ୍ତି ଏବଂ ଏଥିପାଇଁ ଆସନ୍ତା 10 ତାରିଖରୁ ବୁକିଂ ଆରମ୍ଭ ହେବ। ତେବେ ନିହାତି ଭାବରେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ Nirakar Das, senior PRO, East Coast Railway, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ସେପ୍ଟେମ୍ବର 12 ତାରିଖରୁ ଯେଉଁ ଅତିରିକ୍ତ ସ୍ପେଶାଲ ଟ୍ରେନ୍ ଗୁଡ଼ିକ ଚାଲିବ, 40 ପେୟାର ଅତିରିକ୍ତ ସ୍ପେଶାଲ ଟ୍ରେନ୍ ଚାଲିବ, ନିହାତି ଭାବରେ ଗୋଟେ ଯାତ୍ରୀଙ୍କ ପାଇଁ ଇଏ ଗୋଟେ ଆଶ୍ୱସ୍ତିକର ଖବର ଏବଂ ତାଙ୍କ ଯାତ୍ରାରେ ନିହାତି ଭାବରେ ଇଏ ଗୋଟେ ସହାୟକ ହେବ ବୋଲି ଆଶା କରିପାରିବା।
ହଁ, ନିଶ୍ଚିନ୍ତ ଭାବରେ। ଯାତ୍ରୀମାନେ ବର୍ତ୍ତମାନ ଟ୍ରେନ୍ ରେଗୁଲାର ଟ୍ରେନ୍ ଚାଲୁନଥିବାରୁ ଯାତ୍ରୀମାନେ ବିଭିନ୍ନ ସ୍ଥାନରେ ରହିଛନ୍ତି ଏବଂ ନିଜ ନିଜ ସ୍ଥାନକୁ ଯାଇପାରୁନାହାନ୍ତି। ତେଣୁ ଏଥିପାଇଁ ଏ ଯୋଉ ଆରେଞ୍ଜମେଣ୍ଟ କରାହେଇଛି, ନିଶ୍ଚିନ୍ତ ଭାବରେ ସ୍ୱାଗତ ଯୋଗ୍ୟ। ଆଉ 10 ତାରିଖରୁ ଏ ରିଜର୍ଭେସନ ଷ୍ଟାର୍ଟ ହବ। ଆଉ ଓଡ଼ିଶା ଦେଇକିରି 12ଟି ଟ୍ରେନ୍ ଚଳାଚଳ କରିବ।
ଶ୍ରୀଯୁକ୍ତ ଦାସ, କଣ ସବୁ ସେଠାରେ ବ୍ୟବସ୍ଥା କରାଯିବ? କୋଭିଡ ଗାଇଡଲାଇନକୁ ଦେଖିକି ସେପରି କିଛି ବନ୍ଦୋବସ୍ତ କରାଯିବ କି ଯାତ୍ରୀଙ୍କ ପାଇଁ? ସାମାଜିକ ଦୂରତାକୁ କେତେ ଗୁରୁତ୍ୱ ଦିଆଯିବ ଟ୍ରେନରେ?
ଏଇଟା ଶୁଣନ୍ତୁ, ନିଶ୍ଚିନ୍ତ ଭାବରେ ମାନେ କୋଭିଡ ଗାଇଡଲାଇନ ର କାର୍ଯ୍ୟକାରୀ କରାଯିବ ଏବଂ ଯାତ୍ରୀମାନଙ୍କ ଉପରେ ନିର୍ଭର କରୁଛି, ଯାତ୍ରୀ ଯେତେ ସଚେତନ ହେବେ, କୋଭିଡ ଗାଇଡଲାଇନ ସେତେ କାର୍ଯ୍ୟକାରୀ ହେଇପାରିବ।
ଆଜ୍ଞା, ନିହାତି ଭାବରେ।
ଟ୍ରେନ ଚଳାଚଳ ଭିତରେ, ଟ୍ରେନ ଭିତରେ ଯାତ୍ରୀମାନେ ଯଦି ନିଜେ ସଚେତନ ନ ହେବେ, ତାହେଲେ ଆଉ ସବୁ ବଗିରେ ତ ଟିଟି ଯାଇକିରି ବସିକିରି ସମସ୍ତିକି ନା ପୋଲିସ ଯାଇ ଜଗିକିରି ସବୁ ଲୋକଙ୍କୁ ତ କହିବନି। ତେଣୁ ଯାତ୍ରୀମାନେ ନିଜେ ସଚେତନ ହେବେ ଏବଂ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବେ। ଆମେ ଯେତେବେଳେ ଟିକେଟ କାଉଣ୍ଟରରେ ଟିକେଟ କରିବେ, ରେଲୱେ ତାର ପ୍ରତ୍ୟେକ ଗାଇଡଲାଇନ କି ସେ ମାନିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିଥିବାରୁ। 12 ତାରିଖରୁ ଦେଶର ଅତିରିକ୍ତ ସ୍ପେଶାଲ ଟ୍ରେନ୍ ଚାଲିବ, 40 ପେୟାର ଅତିରିକ୍ତ ସ୍ପେଶାଲ ଟ୍ରେନ୍ ଚାଲିବ ଏବଂ ଆସନ୍ତା 10 ତାରିଖରୁ ଏନେଇ ବୁକିଂ ବି ଆରମ୍ଭ ହେବ। ଅଧିକ ଆଲୋଚନା କରୁଥିଲେ ଆମ ସହିତ Nirakar Das, East Coast Railway ଡିପାର୍ଟମେଣ୍ଟର ସିନିୟର ପିଆରଓ।